Hello everyone, welcome to another video. ଆଜିର ଭିଡ଼ିଓଟି ଆମର ଏସ୍ଆଇରେ ସିଫ୍ଟେଡ୍, ତା ସହିତ ଡେଥ୍ ଆଉ ଡବଲ୍ ଏପିକ୍ ନମ୍ବର ଥିବା ଲୋକମାନଙ୍କର କେମିତି ଆମେ ଫର୍ମ ଫିଲ୍ଅପ୍ କରିକି ଅପଲୋଡ଼ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବିଏଲ୍ଓ ଆପ୍କୁ ଓପନ୍ କଲା ପରେ ଏସ୍ଆର୍କୁ କ୍ଲିକ୍ କରିବେ। ସିଲେକ୍ଟ ଲାଙ୍ଗୁଏଜରେ ଇଂଲିଶକୁ କ୍ଲିକ୍ କରିକି ସବମିଟ୍ କରିଦେବେ। ଦେନ୍ ଆପଣଙ୍କର ଏଇ ଯେଉଁ ସାଇଟ୍ଟି ଖୋଲିବ, ସେଥିରେ ଫିଲ୍ ଏନୁମରେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ସ୍କାନ୍ QR code କରିବେ। ସମସ୍ତଙ୍କ ଫର୍ମରେ QR code ଥିବ। QR କୋଡ଼୍କୁ ସ୍କାନ୍ କଲା ପରେ ଏଇଭଳିଆ ଗୋଟେ ସାଇଟ୍ଟି ଆସିବ, ଯେଉଁଠି ଆପଣ ଫିଲ୍ ଫର୍ମ ଉପରେ କ୍ଲିକ୍ ନ କରିକି ମାର୍କ ଅନକଲେକ୍ଟେବୁଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏମିତି ଆସିବ, "I have visited the elector three times and found him to be" ରେ ଯେଉଁ ଅପସନ୍ ଥିବ, ସେ ଅପସନ୍ ଯଦି ଆମେ ଡେଥ୍ ଚୁଜ୍ କରିବାକୁ ଚାହୁଁଥିବା, ଯଦି ସେ ମରିଯାଇଥିବେ, ତାହେଲେ ଡେଥ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ତା'ର ରିଜିନ୍ଟି ଦେବେ। ରିଜିନ୍ ନଦେଲେ ଅପଲୋଡ଼ ହେବ ନାହିଁ। ତ ଆପଣ ଯଦି ଡେଥ୍ ଥିବ, ତାହେଲେ ଲେଖିପାରିବେ, ଡେଥ୍ ବିଷୟରେ କିଛି ଲେଖିଦେବେ। "He is dead and informed by his daughter in law" ହଉ, ୱାଇଫ୍ ହଉ, ସନ୍, ଗ୍ରାଣ୍ଡସନ୍, କେହି ବି ତାଙ୍କ ଘରର ମେମ୍ବରଙ୍କ ଦ୍ୱାରା ଯଦି ଆପଣ ଜାଣିଲେ ସେ ମୃତ ବୋଲି, ତାହେଲେ ସେ ତାଙ୍କର ନାଁ କିମ୍ବା କେବଳ daughter in law, father in law, mother in law ଏମିତି ଲେଖି ମଧ୍ୟ ଛାଡ଼ିପାରିବେ। ନହେଲେ ନାଁ ମନେକର ଏମିତି ଗୋଟେ କିଛି ଦେଇଦେଇକି ତାପରେ ଫ୍ରଣ୍ଟ ସାଇଡ଼୍ଟାକୁ ଅପଲୋଡ଼ କରିବେ। ଅପଲୋଡ଼ ଫ୍ରଣ୍ଟ ସାଇଡ଼୍ଟାକୁ ଚୁଜ୍ କରିକି କରିବେ। ଆଉ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟସ୍ ଅଛି ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ନାହିଁ ଚଳିବ। ଅପଲୋଡ଼ କରିଦେଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ହେଇଯିବ। ଯେମିତି ଡେଥ୍ ଆମେ କଲେ, ସେଇଭଳିଆ ସିଫ୍ଟେଡ଼୍ ମଧ୍ୟ କରିବା ଆଉ ସେଇଭଳିଆ ଆମର ଡବଲ୍ ଏପିକ୍ ନମ୍ବର ଯାହା ଥିବ, ସେଇଟା ମଧ୍ୟ କରିବା। ଚାଲନ୍ତୁ ଆଉ ଗୋଟେ ପୁଣି ଷ୍ଟାର୍ଟ କରିବା। ପୁଣି ଆପଣ ଗୋଟେ QR କୋଡ଼୍କୁ ସ୍କାନ୍ କରିବେ ଆଉ ଏଇଟା ହେଉଛି ସିଫ୍ଟେଡ଼୍ର କହୁଛି। ପୁଣି ସେଇ ମାର୍କ ଅନକଲେକ୍ଟେବୁଲ୍ ଉପରେ କ୍ଲିକ୍ କରିକି, ଆମର ଯେହେତୁ ସିଫ୍ଟେଡ଼୍ ଅଛି, ତ ପରମାନେଣ୍ଟଲି ସିଫ୍ଟେଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ରିଜନ୍ ଲେଖିବେ। ସି ହଉ, ହି ହଉ, ଲେଖିକି "she is permanently shifted" କିମ୍ବା "he is permanently shifted", ଆପଣ କିଛି ବି ସିଫ୍ଟେଡ଼୍ ବିଷୟରେ କିଛି ବି ଗୋଟେ ଲେଖିବେ। ରିଜନ୍ ନ ଦେଲେ ହେବ ନାହିଁ, ତ ପ୍ରୋବ୍ଲେମ୍ ଦେଖେଇବ। ରିଜନ୍ ଲେଖିଦେଲା ପରେ ସେଇଭଳିଆ ଭାବରେ ଏନୁମରେସନ୍ ଫର୍ମର ଫ୍ରଣ୍ଟ ସାଇଡ଼୍ଟାକୁ ଆପଣ କ'ଣ କରିବେ? ଚୁଜ୍ ଫାଇଲ୍ରେ କ୍ୟାପଚର୍ ଫଟୋ କରିକି, ତାକୁ କ୍ୟାପଚର୍ କରିକି ତାପରେ କ'ଣ କରିଦେବେ? ଅପଲୋଡ଼ କରିଦେବେ। ଏଇଭଳିଆ ପଳେଇ ଆସିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆଉ କିଛି ଦେବା ଦରକାର ନାହିଁ। ଏଇଭଳିଆ କଲେ ସବମିଟ୍ ହେଇଯିବ, ଅନକଲେକ୍ଟେବୁଲ୍ ହେଇଯିବ। ଏଭଳିଆ ଆସିବ, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଏବେ ଆମେ ଦେଖିବା ଯେଉଁ ଡବଲ୍ ଏପିକ୍ ନମ୍ବର କେମିତି କରିବା। ପୁଣି ସେଇଭଳିଆ QR କୋଡ଼୍କୁ ସ୍କାନ୍ କଲା ପରେ ଏଇଭଳିଆ ସାଇଡ଼୍ ଆସିବ। ତ ଅଲରେଡ଼ି ଏନରୋଲ୍ଡ ଉପରେ ଆପଣ କ୍ଲିକ୍ କରିବେ ଆଉ ଏଇଠି ଯେଉଁଟା ଆସିବ, ଏଠି ଏପିକ୍ ନମ୍ବର ଦେବେ। ଆଚ୍ଛା, ମୁଁ କହୁଛି। ତାପରେ ଆପଣ ରିଜନ୍ଟା ମଧ୍ୟ ଲେଖିବେ। କ'ଣ ଲେଖିବେ ନା "He has double EPIC number" ଲେଖିଦେବେ। ଏତିକି ସିମ୍ପଲ୍ ଗୋଟେ ରିଜନ୍ ଦେଇଦେବେ। ରିଜନ୍ ଦେଇସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଯେଉଁ ଆସିଲା ଅଲରେଡ଼ି ଏନରୋଲ୍ଡ, ସେଠି ତାର ଯେଉଁ ଏପିକ୍ ନମ୍ବରଟା ଥିବ, ସେଇ ନମ୍ବରଟା ହିଁ ଦେବେ। ଦୁଇଟାରୁ ଗୋଟେ ରଖିବ, ଗୋଟେ କାଟିବ। ତ ଯେଉଁ ଗୋଟେ ରଖିବ, ସେଇ ନମ୍ବରଟା ଏଠି ଆମେ ଦେବା। ମନେକର ମୁଁ ମନ ଇଚ୍ଛା ଗୋଟେ ନମ୍ବରଟି ଦେଇଦେଲି। ଏଇଭଳିଆ ଗୋଟେ ତାର ଏପିକ୍ ନମ୍ବରଟା ଦେବେ। ତାର ଭ୍ୟାଲିଡ଼ ଏପିକ୍ ନମ୍ବର ହିଁ ଦେବେ। ଭ୍ୟାଲିଡ଼ ଏପିକ୍ ନମ୍ବର ଦେଇସାରିଲା ପରେ ତାପରେ ଆମେ କ'ଣ କରିବା? ତାର ଫ୍ରଣ୍ଟ ସାଇଡ଼୍ଟାକୁ ଚୁଜ୍ କରିକି ଫଟୋ ସବମିଟ୍ କରିଦେବା। ସବମିଟ୍ କରିଦେଲେ ହେଇଗଲା। ଏଇଭଳିଆ ଭାବରେ ଆପଣ ତିନିଟାକ କରିପାରିବେ।